ଅନୁଗୁଳର ଯେଉଁ ଏନ୍ଏସି ରହିଛି, ଅନୁଗୁଳର ଯେଉଁ ମ୍ୟୁନିସିପାଲିଟି ରହିଛି, ତାର ଦର୍ଶକ ବନ୍ଧୁ ଚିତ୍ର କ'ଣ ଆସୁଛି ଆପଣ ଦେଖନ୍ତୁ। ଅନୁଗୁଳ ହେଉଛି ପୌର ପରିଷଦ ପାଇଁ ପବିତ୍ର ଭୂତିଆ, ଇଏ ତାଲଚେରର ଚିତ୍ର। 21ଟି ସିଟ୍ ରହୁଛି, ଯଦି ଆପଣ ଦେଖିବେ 21ଟି ୱାର୍ଡ ରହୁଛି। ପବିତ୍ର ଭୂତିଆ, ଯଯାତି ପଟ୍ଟନାୟକ, ମାନସ ରଞ୍ଜନ ବାଇ ଏବଂ ସ୍ୱାଧୀନରେ 4 ଜଣଙ୍କର ଟକ୍କର ହେଉଥିଲା। କଡ଼ା ଟକ୍କର ଏଠି ନାହିଁ, ଅର୍ଥାତ୍ କଡ଼ା ଟକ୍କର କାହା ଭିତରେ ହେଇନି। ଯାହା ତାଲଚେରକୁ ନେଇକି ଯେଉଁ ଚିତ୍ରଟି ଆସିଛି, ତାଲଚେରରେ କିଏ ପ୍ରକୃତରେ ଜିତିବ, ଏକଜିଟ୍ ପୋଲର ରିପୋର୍ଟ କ'ଣ କହୁଛି, କ'ଣ ପବିତ୍ର ଭୂତିଆ, ଯଯାତି ପଟ୍ଟନାୟକ, ମାନସ ରଞ୍ଜନ ବାଇ ବା ସ୍ୱାଧୀନ ପ୍ରାର୍ଥୀ ଯେଉଁ 4 ଜଣ ରହିଛନ୍ତି ସେମାନଙ୍କ ଭିତରେ ଯେଉଁ ଫାଇଟ୍ ହେଇଛି, ସେ ଫାଇଟ୍ରେ କିଏ ବାଜିମାତ କରିଛି ଏବଂ ତାଲଚେରର ପୌରାଧ୍ୟକ୍ଷ ପଦବୀ କାହା ପାଖକୁ ଯାଇଛି, ଇଏ ହେଉଛି ବଡ଼ ବର୍ତ୍ତମାନ ସମୟରେ ସୂଚନା। ଏକଜିଟ୍ ପୋଲ୍ ବର୍ତ୍ତମାନ ସମୟରେ କ'ଣ କହୁଛି ତାକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଏକଜିଟ୍ ପୋଲର ବିଜୟ ସମ୍ଭାବନା କହୁଛି ବିଜୁ ଜନତା ଦଳର ପବିତ୍ର ଭୁଟିଆ ତାଲଚେର ଆସନକୁ ହାତଉଛନ୍ତି, ଅର୍ଥାତ୍ ତାଲଚେର ଆସନ ଯାଉଛି ବିଜୁ ଜନତା ଦଳ ଖାତାକୁ। 21ଟି ୱାର୍ଡ ଭିତରୁ ଯେଉଁ ପୌରାଧ୍ୟକ୍ଷର ନିର୍ବାଚନ ରହୁଛି, ତାଲଚେର ଯାଉଛି ବିଜୁ ଜନତା ଦଳ ଖାତାକୁ। ବିଜୟ ସମ୍ଭାବନା ବିଜୁ ଜନତା ଦଳ ପାଖରେ। ଦର୍ଶକ ବନ୍ଧୁ, ଇଏ ତାଲଚେରର କଥା। ମୁଁ ଆପଣଙ୍କୁ ଆଉ କିଛି ଚିତ୍ର ଆପଣଙ୍କୁ ସାମ୍ନାରେ ରଖିବି। ତାଲଚେରର ଯେଉଁ ଚିତ୍ର, ତାଲଚେରର ଯଦି ଫଳାଫଳକୁ ଆପଣ ଦେଖିବେ, ପୂର୍ବଥର ବିଜୁ ଜନତା ଦଳ ଖାତାକୁ ଯାଇଥିଲା ତାଲଚେରର ଆସନ। ଏଥର ବି ବିଜୁ ଜନତା ଦଳ ତାଲଚେରରେ ତାର ଆସନକୁ ରିଟର୍ନ କରିପାରୁଛି, ଅର୍ଥାତ୍ ପୌରାଧ୍ୟକ୍ଷର ଯେଉଁ ନିର୍ବାଚନ ରହିଛି, ଏଥର ପ୍ରତ୍ୟକ୍ଷ ନିର୍ବାଚନରେ ଯେତେବେଳେ ଲୋକମାନେ ପ୍ରାର୍ଥୀମାନେ ଅବତୀର୍ଣ୍ଣ ହୋଇଛନ୍ତି, ସେତେବେଳେ ତାଲଚେର ବିଜୁ ଜନତା ଦଳ ତା ଖାତାରେ ରଖିପାରୁଛି, ଅର୍ଥାତ୍ ତାଲଚେର ଯାଇଛି। ମୁଁ ଅନୁଗୁଳର ଆଉ ଗୋଟେ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବି। ଅନୁଗୁଳର ଯେଉଁ ଆସନ ରହିଛି, ଅନୁଗୁଳର ଆସନ ଭିତରୁ ଅନୁଗୁଳ ପୌର ପରିଷଦ, ଅନୁଗୁଳ ପୌର ପରିଷଦରେ ରହିଛି 23ଟି ସିଟ୍, ଅର୍ଥାତ୍ 23ଟି ୱାର୍ଡ ରହିଛି। ବିଜୁ ଜନତା ଦଳ ଅକ୍ଷୟ କୁମାର ସାମନ୍ତ, ଦିଲ୍ଲୀପ ପ୍ରଧାନକୁ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଲବୀର ସିଂ ଏବଂ ସ୍ୱାଧୀନରେ 5 ଜଣ ଛିଡ଼ା ହେଇଥିଲେ। ଏଠି କଡ଼ା ଟକ୍କର ନାହିଁ, କିନ୍ତୁ କଡ଼ା ଟକ୍କର ନାହିଁ ଯେ ଜିତୁଛି କିଏ। ଏଠି ବି ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଅନୁଗୁଳରେ ବିଜୁ ଜନତା ଦଳ ପୌର ପରିଷଦ ପାଇଁ ବାଜିମାତ କରୁଛି। ଅକ୍ଷୟ କୁମାର ସାମନ୍ତଙ୍କର ବିଜୟ ସମ୍ଭାବନା ବହୁତ ଅଧିକ। ନନ୍ଦିଘୋଷ ଟିଭିର ଏକଜିଟ୍ ପୋଲ୍ କହୁଛି ଅକ୍ଷୟ କୁମାର ସାମନ୍ତ ଅନୁଗୁଳରେ ଜିତିବେ। ଯଦି ଆପଣ ଅନୁଗୁଳକୁ ଦେଖିବେ, 2013 ଯେଉଁ ନିର୍ବାଚନ ରହିଥିଲା, କଂଗ୍ରେସ ଏଠି ହାତେଇଥିଲା ଆପଣ ଅନୁଗୁଳର ପୌର ପରିଷଦ ଆସନ, କିନ୍ତୁ ଏଥର କଂଗ୍ରେସ ତାର ଖାତା ଖୋଲି ପାରୁନି ଏବଂ ରିଟର୍ନ କରିପାରୁନି ସିଟ୍। ସେଥିପାଇଁ ବିଜୁ ଜନତା ଦଳ ଏଠି ବାଜିମାତ କରିଛି, ଅର୍ଥାତ୍ ଅନୁଗୁଳର ପୌରାଞ୍ଚଳର ଜନତା ଏଥର ବିଜୁ ଜନତା ଦଳ ଉପରେ ଭରସା କରୁଛନ୍ତି। ମୁଁ ଆଉ ଏକ ଚିତ୍ର ଦେଖେଇବି। ଅନୁଗୁଳ ତାଲଚେର ପରେ ମୁଁ ଆଠମଲ୍ଲିକର ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବି। ଅନୁଗୁଳ ଜିଲ୍ଲାର ଯେଉଁ 3ଟି ୟୁଏଲବି ରହିଛି, ଆଠମଲ୍ଲିକ, ତାଲଚେର ଏବଂ ଅନୁଗୁଳ। ଆପଣ ତାଲଚେରରେ ଦେଖିଲେ ବିଜୁ ଜନତା ଦଳ ବାଜିମାତ କରୁଛି ଏବଂ ଅନୁଗୁଳ ବାଜିମାତ କରୁଛି ବିଜୁ ଜନତା ଦଳ, କଂଗ୍ରେସ ରଖିପାରିଲାନି। ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ ଚିତ୍ର ଆଠମଲ୍ଲିକର ଦେଖିବା ପାଇଁ ଚାହିଁବି। ଯେଉଁ 3ଟି ଏକଜିଟ୍ ପୋଲ୍ ରହୁଛି ଯେ ଅନୁଗୁଳ ଜିଲ୍ଲାର, ତାକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଅନୁଗୁଳ ବିଜୁ ଜନତା ଦଳ ଖାତାକୁ ଏପର୍ଯ୍ୟନ୍ତ ଯାଇଛି। ଯେଉଁ ଦୁଇଟି ଆସନର କଥା ମୁଁ କହିଲି, ତାଲଚେର ଏବଂ ଅନୁଗୁଳ, ଇଏ ବିଜୁ ଜନତା ଦଳ ଖାତାରେ। କ'ଣ ଆଠମଲ୍ଲିକ ବି ବିଜୁ ଜନତା ଦଳ ରିଟର୍ନ କରିପାରୁଛି କି? କ୍ଷମା କରିବେ, ଆଠମଲ୍ଲିକ କ'ଣ କଂଗ୍ରେସ ରିଟର୍ନ କରିପାରୁଛି କି? ସେଠି କଂଗ୍ରେସର ରହିଥିଲା ଯଦି ପୂର୍ବଥର ନିର୍ବାଚନକୁ ଦେଖିବେ 2013ରେ, ଏଥର କାହା ଖାତାକୁ ଯାଉଛି ଆଠମଲ୍ଲିକ? ଦର୍ଶକ ବନ୍ଧୁ, ଆଠମଲ୍ଲିକର ଚିତ୍ର ମୁଁ ଫୁଲ୍ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଆଠମଲ୍ଲିକରେ କ'ଣ କହୁଛି ଚିତ୍ର? ଦର୍ଶକ ବନ୍ଧୁ, ଯଦି ଆଠମଲ୍ଲିକରେ ଦେଖିବେ, ବର୍ତ୍ତମାନ ସମୟରେ ଆଠମଲ୍ଲିକରେ କଂଗ୍ରେସ ଖାତାକୁ ଯାଇଥିଲା 2013ର ଆସନ ଏବଂ ଏଥର ଆଠମଲ୍ଲିକ ଯାଉଛି ବିଜୁ ଜନତା ଦଳ ଖାତାକୁ। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଏକଜିଟ୍ ପୋଲରୁ ମୁଁ ଆପଣଙ୍କୁ ଦଉଛି। ଆଠମଲ୍ଲିକ ଯାଉଛି ବିଜୁ ଜନତା ଦଳ ଖାତାକୁ। ଆପଣ ଦେଖନ୍ତୁ, ଆଠମଲ୍ଲିକ, ତାଲଚେର, ଅନୁଗୁଳ, ଇଏ ତିନିଟି ପୌରାଞ୍ଚଳ ଅନୁଗୁଳ ଜିଲ୍ଲାରେ। ଏକଜିଟ୍ ପୋଲ୍ 2022ର ରେଜଲ୍ଟ ଗୋଟେ ସାଇଡ୍ରେ ରହୁଛି ପୌରାଞ୍ଚଳର ନାଁ, ମଝିରେ ରହୁଛି ବିଜୟ ସମ୍ଭାବନା। ଅନୁଗୁଳ ଜିଲ୍ଲାରେ ବିଜୁ ଜନତା ଦଳ ଏକଦମ ବାଜିମାତ କରୁଛି, ଟକ୍କର ସେଠି ନାହିଁ, ଟକ୍କରର ପ୍ରଶ୍ନ ନାହିଁ। ବିଜୁ ଜନତା ଦଳ ପାସଙ୍ଗରେ ସେଠି କେହି ପଡ଼ିପାରୁନାହାନ୍ତି, ଯାହା ଏକଜିଟ୍ ପୋଲର ରେଜଲ୍ଟ କହୁଛି। କିନ୍ତୁ 2013ର ଫଳ 2022ର ଏକଜିଟ୍ ପୋଲ୍ ଭିତରେ ଫରକ ରହୁଛି ଏଇଆ ଯେ କଂଗ୍ରେସ ଯେଉଁ ଦୁଇଟି ଆସନରେ ଜିତିଥିଲା ଅନୁଗୁଳ ଜିଲ୍ଲାରେ, ସେଠି କଂଗ୍ରେସ ବର୍ତ୍ତମାନ ସମୟରେ ଖାତା ଖୋଲି ପାରିଲାନି ଅନୁଗୁଳ ଜିଲ୍ଲାରେ। ଯଦି ପୌର ପରିଷଦ ଆସନରେ ଦେଖିବେ, ଆଠମଲ୍ଲିକ ଅନୁଗୁଳର ଆସନ କଂଗ୍ରେସ ହାତରୁ ଯାଇଛି। ଇଏ 2013 ଏବଂ 2022ର ଏକଜିଟ୍ ପୋଲ୍ ଭିତରେ ଫରକ କ'ଣ? ଏଇଆ ହେବ କି ଏକ୍ଜାକ୍ଟ ପୋଲ୍, ଇଏ ରହିବ ନଜର।